କରୋନା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି, ଲକଡାଉନ କରାଯାଇଛି ଏବଂ 5ଟି ଜିଲ୍ଲାକୁ ଲକଡାଉନ କରାଯାଇଛି, ତା ସହିତ 8ଟି ସହରକୁ ମଧ୍ୟ ଲକଡାଉନ କରାଯାଇଛି। ଆସନ୍ତାକାଲିଠୁ ଏହି ଲକଡାଉନ ଆରମ୍ଭ ହେଉଛି, ମାର୍ଚ୍ଚ 29 ଯାଏ ଲକଡାଉନ କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ସହରଗୁଡ଼ିକ। ସେହିପରି ଏହା ବ୍ୟତୀତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନରେ ବି ଲକଡାଉନ କରାଯିବ। ଅର୍ଥାତ୍ ରାଜ୍ୟର 5ଟି ଜିଲ୍ଲାର ସବୁ ସହର ଏବଂ ଗାଁ, ତା ସହିତ 8ଟି ସହରରେ କାଲିଠାରୁ ଲାଗୁ ହେଉଛି କଟକଣା। ତେବେ ବର୍ତ୍ତମାନ ଯିବା ଆମ ଇନପୁଟ ହେଡ୍ ପି ହେମନ୍ତ କୁମାରଙ୍କ ପାଖକୁ ଏବଂ ହେମନ୍ତ ରହିଛନ୍ତି ପେଟ୍ରୋଲ ପମ୍ପ ନିକଟରେ। ହେମନ୍ତ, ଯାହା କୁହାଯାଉଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ, ତେଣୁ ଲୋକଙ୍କର କିଭଳି କୁହାଯାଇଛି ଯେ ଭୟାବହତା ସୃଷ୍ଟି ନ କରିବା ପାଇଁ ଏବଂ ଭୟ ନ କରିବା ପାଇଁ, କାହିଁକିନା ସମସ୍ତ ସେବା ଖୋଲା ରହିବ ଏବଂ ତା ସହିତ ମଧ୍ୟ ଲକଡାଉନ କରାଯିବ, ଅନୁରୋଧ କରାଯାଇଛି ଘର ଭିତରେ ଲୋକମାନଙ୍କୁ ରହିବା ପାଇଁ, ଏନେଇ ଲୋକମାନେ କେତେ ସ୍ୱାଗତ କରୁଛନ୍ତି?
ହଁ, ଦେଖନ୍ତୁ, ଆମେ ଅଛୁ ଏଠି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ। ଏ ହେଉଛି ପେଟ୍ରୋଲ ପମ୍ପର ଦୃଶ୍ୟ। ଦେଖୁଛନ୍ତି, ଲୋକମାନେ ଲମ୍ବା ଧାଡ଼ି ଲାଗିଛି, ଲୋକମାନେ ଏଠାରେ ଆସିକି ପହଞ୍ଚିଛନ୍ତି, ପେଟ୍ରୋଲ ନେଉଛନ୍ତି। ଏଠାରେ ଯେଉଁଭଳି ଭାବରେ ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖାଉଛନ୍ତି, ଟୋଟାଲି ସମସ୍ତେ ଲୋକମାନେ ଏଠାରେ ରହିଛି, ଏଠାରେ ଭିଡ଼ ଲାଗି ରହିଛି। ଆମେ କିଛି ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷଙ୍କୁ ପଚାରିବା କ'ଣ ଆସନ୍ତାକାଲି ଆଉ ଏଇ ଯେଉଁ ଲକଡାଉନ ପାଇଁ ଜନତା କର୍ଫ୍ୟୁ ଆଉ ଯେଉଁଭଳି ଭାବରେ ରାଜ୍ୟ ସରକାର ଲକଡାଉନ କରିଛନ୍ତି, ଘୋଷଣା କରିଛନ୍ତି, ସେ ନେଇକରି କ'ଣ ପଦକ୍ଷେପ ସାର୍, କ'ଣ ସବୁ ପଦକ୍ଷେପ ନିଆଯାଇଛି? ଯେଉଁଭଳି ଭାବରେ ରାଜ୍ୟ ସରକାର କାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଛନ୍ତି, କ'ଣ ପଦକ୍ଷେପ ସବୁ ନିଆଯାଇଛି?
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ ଦେଇଛନ୍ତି, ଆମେ ସେଇଟାକୁ ପାଳିବାକୁ ଚାହୁଁଛୁ। କିନ୍ତୁ ଯେହେତୁ ଏଇଟା ଜରୁରୀକାଳୀନ ପରିସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିକି ପେଟ୍ରୋଲ ଆଉ ଡିଜେଲର ଆବଶ୍ୟକତା ରହିଛି। ଯଦି ଆମେ ପେଟ୍ରୋଲ ଡିଜେଲ ସେମାନଙ୍କୁ ସମୟରେ ନଦେଲୁ, ତାହେଲେ ଆହୁରି ସେଇଟା ବହୁତ ଅସୁବିଧା ହେବ।
ମୁଖ୍ୟମନ୍ତ୍ରୀ ତ ଖୋଲା ପେଟ୍ରୋଲ ପମ୍ପ ଖୋଲା ରଖିବାକୁ
ଖୋଲା ରଖିବାକୁ ଚାହୁଁଛୁ, ଆମେ ବି ଖୋଲା ରଖିବାକୁ ଚାହୁଁଛୁ।
କ'ଣ କହିବେ ସାର୍?
ଆଜ୍ଞା, ଇଏ ଗୋଟେ ଲୋକମାନଙ୍କର ଅତି ଜରୁରୀକାଳୀନ ଜିନିଷ ଦ୍ରବ୍ୟ ବିକ୍ରି କରୁଛୁ ଆମେ, ଯେଉଁଟାକି ଆମ୍ବୁଲାନ୍ସ ହେଉ କି କ୍ଷୀର ଗାଡ଼ି ହେଉ କି ପୋଲିସ ଗାଡ଼ି ହେଉ, ତ ଏମାନଙ୍କର ସବୁବେଳେ ସବୁ ସମୟରେ ଲୋକଙ୍କ ପାଇଁ ସେବାରେ ଲାଗିଛନ୍ତି, ତ ଏମାନଙ୍କୁ ଦେବା ପାଇଁ ଆମେ ପ୍ରସ୍ତୁତ ରହିଛୁ ଆଜ୍ଞା।
ଯେଉଁଭଳି ଭାବରେ କହୁଥିଲେ କି ସେମାନେ ପ୍ରସ୍ତୁତ ଅଛନ୍ତି ଗ୍ରାହକମାନଙ୍କୁ, କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ରହିଛି ଗ୍ରାହକମାନଙ୍କର, କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ ଯେଉଁଭଳି ଭାବରେ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ 5 ଦିନ ପାଇଁ 7 ଦିନ ପାଇଁ ବନ୍ଦ ରହିଛି କହିବାକୁ କୁହାଯାଇଛି ଲକଡାଉନ, କ'ଣ ପ୍ରତିକ୍ରିୟା ରଖିବେ କରୋନା ନେଇକିରି?
ବନ୍ଦ ରଖିବାକୁ ସମର୍ଥନ ଦେବ ଆଜ୍ଞା, ଯେହେତୁ ଆମର ଦେହ ସ୍ୱାସ୍ଥ୍ୟ ପକ୍ଷେ ଭଲ ରହିବ, ସେଥିପାଇଁ ଆମେ ବନ୍ଦ ରଖିବାକୁ।
ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା?
ହେମନ୍ତ, ସବୁଠୁ ବଡ଼ କଥା ହେଉଛି ଭିଡ଼ ନ ହଉ ଏବଂ ଏ ସଂକ୍ରମଣ ନ ବ୍ୟାପୁ, ସେଥିପାଇଁ ଗ୍ୟାଦରିଂ କରିବାକୁ ମଧ୍ୟ ମନା କରାଯାଇଛି, ବାରଣ କରାଯାଇଛି। ତା ସତ୍ତ୍ୱେ ଯେତେବେଳେ ଲକଡାଉନ କରାଯାଉଛି ଏବଂ ବର୍ତ୍ତମାନ ସେ ଭୟ ଦେଖିବାକୁ ମିଳୁଛି, କାହିଁକିନା ଲମ୍ବା ଲାଇନ୍ ଏବେଠୁ ହିଁ ଦେଖିବାକୁ ମିଳିଲାଣି ଏବଂ ସମସ୍ତେ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଗଲେଣି ପେଟ୍ରୋଲ ପକାଇବା ପାଇଁ। କିନ୍ତୁ ଆଡଭାଇଜରୀରେ ରହିଛି ଯେ ପେଟ୍ରୋଲ ପମ୍ପ ଖୋଲା ରହିବ, କିନ୍ତୁ ତଥାପି ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଗ୍ୟାଦରିଂ ନ କରିବା ପାଇଁ କୁହାଯାଇଛି, ତା ସତ୍ତ୍ୱେ ବି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ବର୍ତ୍ତମାନ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁଭଳି ସରକାର କହିଛନ୍ତି ଯେ ପେଟ୍ରୋଲ ପମ୍ପ ଖୋଲା ରହିବ ଆଉ ଲୋକଙ୍କୁ କୌଣସି ଅସୁବିଧା ହେବନି, କାରଣ ଏଇଟା ଏସେନ୍ସିଆଲ କମୋଡିଟି ଭାବେ, ତଥାପି ଲୋକଙ୍କର ମଧ୍ୟରେ ଲାଇନ୍ ରହିଛି। ଲୋକମାନେ ଏଠାରେ ଆପଣ ଦେଖୁଛନ୍ତି ଟୋଟାଲି କିଭଳି ଭାବରେ ଲାଇନ୍ ରହିଛି, ଲୋକମାନେ ଏଠି ଜଗି ରହିଛନ୍ତି, ସମସ୍ତେ ପେଟ୍ରୋଲ ନେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ ଯେଉଁଭଳି ଭାବରେ କରୋନା ପାଇଁ 5ଟି ଜିଲ୍ଲାରେ ଲକଡାଉନ କରିଦିଆଯାଇଛି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମୁଁ ତ ଜାଣିନି, ଏବେ ଆସିଲି, କଣ ଲକଡାଉନ ହେଇଛି।
ଯେଉଁଭଳି ଭାବରେ କରୋନାକୁ ପ୍ରତିହତ କରିବା ପାଇଁ କାଲିଠାରୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ରଖିଛନ୍ତି ଜନତା କର୍ଫ୍ୟୁ, ଆଉ ରାଜ୍ୟ ସରକାର ମଧ୍ୟ ପ୍ରତି 7 ଦିନ ପାଇଁ ଲକଡାଉନ କରିଛନ୍ତି, କ'ଣ କହିବେ?
ଏଇଟାକୁ ତ ମୁଁ ସ୍ୱାଗତ କରୁଛି, ଏମିତି ହେବା ଦରକାର। ସମସ୍ତେ ଘରେ ରହିଲେ ଆମେ କରୋନାକୁ ପ୍ରତିହତ କରିପାରିବା ବୋଲି ମୁଁ ଭାବୁଛି।
ଯେଉଁଭଳି ଭାବରେ କହୁଥିଲେ କି ଯେ ସମସ୍ତେ ଘରେ ରହିଲେ କରୋନାକୁ ପ୍ରତିହତ କରିପାରିବେ, ଆଉ ସରକାରଙ୍କର ଯେଉଁ ନିୟମାବଳୀ ରହିଛି, ନିର୍ଦ୍ଦେଶାବଳୀ ରହିଛି, ତାକୁ ସମସ୍ତେ ମାନୁଛନ୍ତି ଆଉ ସମସ୍ତେ ସ୍ୱାଗତ କରୁଛନ୍ତି।
କିନ୍ତୁ ହେମନ୍ତ, ଏ ଚିତ୍ର ବର୍ତ୍ତମାନ ଚିନ୍ତା ବଢ଼ାଉଛି, କାହିଁକିନା ଏ ଯେଉଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ଗ୍ୟାଦରିଂ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ପେଟ୍ରୋଲ ପକାଇ ପାରିବେ, କାହିଁକିନା ପେଟ୍ରୋଲ ପମ୍ପ ବିଲକୁଲ ଖୋଲା ରହୁଛି। ଏହାକୁ ନେଇକି ମଧ୍ୟ ଲୋକମାନେ ଅବଗତ ହେବା ଦରକାର ଏବଂ ଯେଉଁ ଭଳି ଭାବରେ ଆଡଭାଇଜରୀ ରହିଛି ଏବଂ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ତାକୁ ମଧ୍ୟ ମାନିବା ଉଚିତ। କିନ୍ତୁ ଏ ଚିତ୍ର କିଛି ଅଲଗା ବୟାନ କରୁଛି ଏବଂ ଆଜିଠାରୁ ହିଁ ଭିଡ଼ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ହେମନ୍ତ କୁମାର ପି, ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପେଟ୍ରୋଲ ପମ୍ପରେ ସିଧାସଳଖ ଚିତ୍ର ଦେଖାଉଥିଲେ। ଏବଂ ଆଜିଠାରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, କାଲିଠାରୁ ଏହା କଟକଣା ଲାଗୁ ହେବ। ଆସନ୍ତାକାଲିଠାରୁ ମାର୍ଚ୍ଚ 29 ଯାଏଁ ଏହି କଟକଣା ଲାଗୁ ହେବ ଏବଂ ଲକଡାଉନ କରାଯାଇଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଲକଡାଉନ କରାଯାଇଛି 5ଟି ଜିଲ୍ଲା ଏବଂ 8ଟି ସହର।